Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରକୁ ସବୁଜ ସହର କରାଯିବ। ସହରାଞ୍ଚଳ ବନୀକରଣ ଯୋଜନାରେ ସହର ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 5000 ବୃକ୍ଷରୋପଣ କରାଯିବ। ଏହି କ୍ରମରେ ଆଜି ସ୍ଥାନୀୟ ଏନ୍ଏସିଠାରେ ରାଜ୍ୟ ସରକାରଙ୍କ ଶିଳ୍ପ, ଶକ୍ତି, ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମନ୍ତ୍ରୀଙ୍କ ସମେତ ବିଡିଓ ତୁଳାରାମ ମାରାଣ୍ଡି, ତହସିଲଦାର ଦେବବ୍ୟାସ ଭୋଇ, ଏନ୍ଏସି ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର, ଜଙ୍ଗଲ ବିଭାଗ ରେଞ୍ଜର ମୁରାରୀ ପଣ୍ଡା, ପୂର୍ବତନ ନଗରପାଳ ମହେଶ ସାହୁ, ଦିନେଶ ବଗର୍ତ୍ତୀ, ବ୍ଲକର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମଲ୍ଲିକ, ଏନ୍ଏସିର କନିଷ୍ଠ ଯନ୍ତ୍ରୀ ଅରୁଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସହର ତଳି ଅଞ୍ଚଳରେ ବହୁତ ପରିମାଣର ବୃକ୍ଷରୋପଣ କରାଯାଇ ସହରକୁ ସବୁଜ ସୁନ୍ଦର ସହର କରାଯିବା ନେଇ ବ୍ୟାପକ ଆଲୋଚନା କରାଯାଇଥିଲା।
ସହର ଜୁନାଗଡ଼ରେ ପରିଣତ କରିବା ପାଇଁ ଗୋଟେ ପ୍ରୟାସ କରୁଛୁ। କୋଭିଡ଼ ମହାମାରୀରେ ପର୍ଯ୍ୟାବରଣକୁ ସୁରକ୍ଷିତ ରଖିବା ଆମର ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ବିଷୟରେ ସମସ୍ତେ ସଚେତନ, କିନ୍ତୁ ଏବେ ଇଣ୍ଡିଭିଜୁଆଲ ସୋସିଆଲ ରେସ୍ପନ୍ସିବିଲିଟିର କଥା ଆସିବାର ଆବଶ୍ୟକତା ରହିଛି। ମୁଁ ମୋର ପରିବେଶକୁ ସୁରକ୍ଷା ଦେବି, ଏହି ସଂକଳ୍ପ ଆମେ ସମସ୍ତେ ଓଡ଼ିଆବାସୀ, ଓଡ଼ିଶାବାସୀ ନେବା। ଜୁନାଗଡ଼ ଆଗାମୀ ବର୍ଷା ଋତୁ ପୂର୍ବରୁ ପ୍ରାୟ 1000 ଗଛ ଆମେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ମାଧ୍ୟମରେ ସହରରେ ଲଗେଇବୁ। ସବୁ ସାଂସ୍କୃତିକ ସଂଘ, ଯୁବା ସଂଘ ଏବଂ ସମସ୍ତ ଅଫିସ୍ ବିୟରର୍ସ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ସମସ୍ତଙ୍କୁ ଆମେ ସାମିଲ କରି, ଛାତ୍ରଛାତ୍ରୀଙ୍କୁ ସାମିଲ କରି ଗୋଟେ ସନ୍ଦେଶ ଦେବାକୁ ଚାହୁଁଛୁ କି ସବୁଠାରୁ ମହତ୍ଵ, ମାସ୍କ ତ ନିଜେ ପିନ୍ଧିକି ନିଜେ ବଞ୍ଚିଗଲୁ, ଏନଭାୟରମେଣ୍ଟକୁ ମାସ୍କ କିଏ ପିନ୍ଧେଇବ? ଏନଭାୟରମେଣ୍ଟର ମାସ୍କ ହେଲା ଗଛ। ସେଥିପାଇଁ ଗଛ ବୃକ୍ଷରୋପଣ କରିବା ପାଇଁ ଆମେ ଆଜି ପ୍ରୟାସ କରୁଛୁ, ଯେଉଁଥିରେ ସମସ୍ତ ବିଭାଗୀୟ ଅଧିକାରୀ ଆଜି ଉପସ୍ଥିତ ଅଛନ୍ତି, EO, ତହସିଲଦାର, ବିଡ଼ିଓ, ଫରେଷ୍ଟ ରେଞ୍ଜର, ସମାଜସେବୀ ସଂଗଠନ। ବହୁତ ଶୀଘ୍ର ଆମେ ଏଭଳି ସ୍ପିସିଜ୍ ସିଲେକ୍ଟ କରୁଛୁ ଯେଉଁଟା ବହୁତ ଶୀଘ୍ର ବଢ଼ିବ ଏବଂ ତାର ଯାହାର ସର୍ଭାଇଭାଲ୍ ରେଟ୍ ହାଇ ଅଛି, ଯାହାଦ୍ୱାରା ଆଗାମୀ 5 ବର୍ଷ ଭିତରେ ଜୁନାଗଡ଼ ସବୁଜ ସୁନ୍ଦର ସହରରେ ପରିଣତ ହେବ।
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।